ସେମାନେ କାହିଁକି ଆସିଥିଲେ? ବିକ୍ଷୋଭ କରିବା ପାଇଁ ଆସିଥିଲେ, ସରକାରଙ୍କୁ ତାଙ୍କର କଥା କହିବା ପାଇଁ ଆସିଥିଲେ, କି ଲୋକମାନଙ୍କର ସାମ୍ନାରେ ତାଙ୍କର କଥାକୁ ରଖିବା ପାଇଁ ଆସିଥିଲେ, କି ପୋଲିସକୁ ପଥର ମାରି, ଅଣ୍ଡା ମାରି, ଚୌକି ଟେୟାର, ଚୌକି ଟେବୁଲ ଫିଙ୍ଗି ରକ୍ତାକ୍ତ କରିଦେବା ପାଇଁ ଆସିଥିଲେ? ଏମାନେ ଭାବୁଛନ୍ତି ଯେ ଏମିତି କଲେ ଆମେ ହାଇଲାଇଟ୍ ହେବୁ। ଏମାନେ ଯେଉଁ 3 ନମ୍ବରରେ ଅଛନ୍ତି, ଆଜି 14ଟା ବିଧାୟକ ଜିତିଛନ୍ତି। ଗୋଟେ ସମୟରେ ଏମାନେ ଏଠି ଶାସନ କରୁଥିଲେ, 25 ବର୍ଷ ହେଲା ପୁରା ଶାସନରୁ ବାହାରକୁ ପଳେଇ ଯାଇଛନ୍ତି ଏବଂ ଆସ୍ତେ ଆସ୍ତେ ଲୋକ କଂଗ୍ରେସର ନାଁଟାକୁ ଭୁଲିଗଲେଣି। ନୂଆ ସଭାପତି ଆସିଛନ୍ତି ଲୋକମାନଙ୍କୁ ଦେଖାଇବା ପାଇଁ ଏବଂ ଦ୍ୱିତୀୟ ସ୍ଥାନ ଯିବା ପାଇଁ ଇଏ ସବୁ ନାଟକ କରୁଛନ୍ତି। ଏବଂ ୟାର ପଛରେ କାହିଁ ନା କାହିଁ ବିଜୁ ଜନତା ଦଳ ଅହଙ୍କାରରେ ତ ତାର ସରକାର ଭାଙ୍ଗିଲା ଏବଂ ଏବେ ଇଏ ସବୁ ଡେଭଲପମେଣ୍ଟ ଦେଖିକିରି ସହ୍ୟ କରିପାରୁନି ଆଉ ତା ପଛରେ ତାକୁ ଇନଷ୍ଟିଟ୍ କରାଉଛି। ଆଜି ଦୁଇ ଜଣ ମିଶିକିରି ଅଛନ୍ତି, ଜଣେ ବିଧାନସଭା ଭିତରେ ଗୋଟେ ନାଟକ କଲାବେଳେ ଜଣେ ବାହାରେ ଗୋଟେ ନାଟକ କରୁଛନ୍ତି ସରକାରକୁ ହଇରାଣ କରିବା ପାଇଁ। ଲୋକ ଦେଖୁଛନ୍ତି। ଆଜି ଯେଉଁ ବିଧାନସଭା ଭିତରେ ଯେଉଁ ଆଜି ଜଳ ଛିଞ୍ଚିଲେ, ଗଙ୍ଗା ଜଳ ଛିଞ୍ଚିଲେ, ଏଇଟା ତ ଆଗାମୀ ଦିନରେ ଆପଣ ଇଏ ରବିର ଋତୁ ସରିଯାଉ, ତାପରେ ଲୋକ ଏମାନେ ଯେଉଁଠିକି ଯିବେ ଗୋବର ପାଣି ଛିଞ୍ଚିବେ, ଏମାନେ ଯେଉଁ ଯେଉଁ ଆଡ଼େ ଯିବେ।